ଗତ 5 ତାରିଖ ଦିନ କାଶୀପୁର ସ୍ଥିତ ଡମ୍ବସାହିରେ ଏକ 70 ବର୍ଷୀୟା ଅସହାୟ ବିଧବା ବୃଦ୍ଧାଙ୍କ ଘର କୌଣସି କାରଣରେ ସମ୍ପୂର୍ଣ୍ଣ ଜଳିଯାଇଥିଲା। ଘଟଣାରେ ବୃଦ୍ଧା ଜଣକ ତିନି ନାତି ନାତୁଣୀ ସହାୟତା ନିମନ୍ତେ ପ୍ରଶାସନକୁ ଗୁହାରି କରିଥିଲେ। ସମ୍ପୃକ୍ତ ଘଟଣା ଗଣମାଧ୍ୟମରେ ପ୍ରସାର ପ୍ରଚାର ହେବା ପରେ ଆଜି ରାୟଗଡ଼ା ବିଧାୟକ ଆପଲ ସ୍ୱାମୀ କାଡ୍ରାକା କାଶୀପୁର ଗସ୍ତରେ ଆସି ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି। କାଶୀପୁରରେ ଅସହ୍ୟ ଶୀତ ହେଉଥିବା ଜାଣି ପରିବାର ପାଇଁ ଶୀତ ବସ୍ତ୍ର, କମ୍ବଳ, ଶାଢ଼ୀ ଏବଂ ଚାଉଳ ଓ କିଛି ଆସବାବ ସାମଗ୍ରୀ ପ୍ରଦାନ କରିଥିଲେ ଏବଂ ସମ୍ପୂର୍ଣ୍ଣ କ୍ଷୟକ୍ଷତିକୁ ଅନୁମାନ କରି ବ୍ଲକ ପ୍ରଶାସନ ଓ ତହସିଲ ଅଧିକାରୀଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ତାଙ୍କ ପକ୍ଷରୁ ଯଥାସମ୍ଭବ ସହଯୋଗ କରିବେ ବୋଲି ବିଧବା ବୃଦ୍ଧାଙ୍କୁ କହିଥିଲେ। ଏହାପରେ ଉକ୍ତ ସାହିସ୍ଥିତ ମା ଭଗବତୀ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ଶିଶୁ ଖାଦ୍ୟ ଛତୁଆ ପ୍ରସ୍ତୁତ କେନ୍ଦ୍ରକୁ ପରିଦର୍ଶନ କରିଥିଲେ ବିଧାୟକ। ଶିଶୁ ଖାଦ୍ୟ ଛତୁଆ ପ୍ରସ୍ତୁତ ସମୟରେ ସ୍ୱୟଂ ସହାୟିକା ମହିଳାମାନେ କେଉଁ ପ୍ରକାର ପରିଷ୍କାର ପରିଚ୍ଛନ୍ନତା ଅବଲମ୍ବନ କରୁଛନ୍ତି ଏବଂ ଛତୁଆ ପ୍ରସ୍ତୁତି ସାମଗ୍ରୀ ଓ କେଉଁ ମାନର ଛତୁଆ ପ୍ରସ୍ତୁତ କରାଯାଉଛି, ଏହାର ଟିକିନିଖି ତଥ୍ୟ ପଚାରି ବୁଝିଥିଲେ। ଏହି ଅବସରରେ ବିଧାୟକଙ୍କ ସହ ସଂସଦ ପ୍ରତିନିଧି ସାଧୁଚରଣ ମାଝୀ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ଜୋସେଫ ଖସଲା, ବ୍ଲକ ସଭାପତି ଅଙ୍ଗଦ ନାୟକ, ବ୍ଲକ ଯୁବ ସଭାପତି ଝିଜରୁ ମାଝୀ, ରାଜ୍ୟ କୃଷକ ସେଲ୍ ସମ୍ପାଦକ ପି ଦେବେନ୍ଦ୍ର ରାଓ, ଜୟନ୍ତ ବୈଠାରୁ, ରାଜେନ୍ଦ୍ର ନାୟକ, ସୁନା ସିଂ ମାଝୀ, ପାୟଲ ମାଝୀ, କୁନାପାଢ଼ୀ ନାୟକ, ମିଥୁନ ନାୟକ, ବ୍ଲକ ନାରୀ ସଭାନେତ୍ରୀ ଗୌରୀ ନାୟକ ଓ ଅନ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
ନା, କିଛି ଦରକାର ନାହିଁ। ମୁଁ ବି ଏମିତି ଗାଁରେ ଜନ୍ମ ହେଇଛି ହେଲା।
ସେଠି ରହ।
ବସ, ବସ,
ତୁ ଠିଆ ହେବ ସେଠି।
ସେ ଏ ଭିଡ଼ିଓ ଆଇବା ଯାଏ ଭାଇନା, ଏ ଭିଡ଼ିଓ ଡାକ।
ଫୋନ୍ କରାହେଇଛି ସାର୍, ଫୋନ୍ କର।
ନାନୀ, ବସ।
ପାଣି ନାହିଁ, ପାଣି ନାହିଁ, ଯିବା ଟିକେ।
ଚଲ ଭାଇନା, ଟିକେ ଦେଖିବେ ଆପଣ। ଆମ ଆପଣଙ୍କୁ ଆମେ ତାଗିଦ କଲୁ, ଆମକୁ ସୁବିଧା କର ବୋଲି ଆମେ କହୁଛୁ।
ସତ କଥା କି ନାହିଁ ଯେ ଯୋଉ ଜିନିଷ ହବ।
ଭାଇନା, ଭାଇନା, ସାହୁ ଭାଇନା, ଇଏ ଆମର ଅଖିଳ ବାବୁ ଆସିଲେ ଦେଖ, ସେଟା କଣ ଗୋଟେ କରିକିରି ସେଟା କରିଦିଅ। ହଉ ହଉ ଭାଇନା, ଧନ୍ୟବାଦ, ଧନ୍ୟବାଦ।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।